ଅଟା ହାଲୁଆ କିଏ ଖାଇବ, ସିଏ ହେଉଛି ହାତ ଟେକ। ତ ଚାଲନ୍ତୁ ତିଆରି କରିବା। କଢ଼େଇ ବସେଇ ନେବା। କଢ଼େଇରେ ଅଳ୍ପ ଟିକେ ନାକୁ ଘିଅ ପକାଇ ନେବା। ଘିଅ ଗରମ ହେଇଗଲା ପରେ ରୁଟି କରୁଥିବା ଅଟା ତା ଦେହରେ ଅଳ୍ପ ଟିକେ ନାକୁ ପକାଇ ନେବା। ପକେଇକି ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲସେ ଆକୁ ଭାଜି ନେବା। ତ ଅଟା ଭାଜି ହେଇଗଲାଣି, ଅଲଗା ପାତ୍ରକୁ କାଢ଼ି ନେବା। ତା ଦେହରେ ଘିଅ ଟିକେ ନାକୁ ପକେଇକି, ଡ୍ରାଏ ଫ୍ରୁଟ୍ସ ପକେଇକି ଆକୁ ଭଲସେ ଆମେ ଭାଜି ନେବା। ତ ଏଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ହେଇଗଲା ପରେ ମିଠାକୁ ଦେଖିକି ଚିନି ପକାଇବେ। ମୁଁ ଚିନି ପକାଇ ଦେଇଛି। ଚିନି ଗୁଡ଼ାକୁ ତରଳେଇବା ପାଇଁ ତା ଦେହରେ ଟିକେ ନାକୁ ପାଣି ପକାଇ ନେବା। ପାଣି ପକାଇକି ଆକୁ ଭଲସେ ଗୋଳେଇ ନେବା। ପାଣି ଫୁଟିଗଲା ପରେ ଆଗରୁ ଯେଉଁ ଭଜା ହେଇକି ରଖାଇଥିବା ଅଟାଟା, ସେଇଟା ପକାଇ ନେବା। ପକାଇକି ଆକୁ ଭଲସେ ଆମେ ଗୋଳେଇବା। ଗୋଳେଇ ସାରିଲା ପରେ ଆଉ ଅଳ୍ପ ଟିକେ ନାକୁ ଆମର କ୍ଷୀର ଆ ଦେହରେ ପକାଇ ନେବା। କ୍ଷୀର ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇବା। ତାପରେ ଏଇଠି ଆମର ଗୋଟେ ଚାମଚ ଖଣ୍ଡେ ଘିଅ ପକାଇ ନେବା। ଘିଅ ପକାଇ ସାରିଲା ପରେ ଅଲଗା ଜାଗାକୁ କାଢ଼ିକି ଏଇଟାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆକୁ ପିସ୍ ପିସ୍ କରିକି କାଟି ନେବା। ତ ଦେଖନ୍ତୁ, ଅଟା ହାଲୁଆ ରେଡ଼ି।